ଏମିତି କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓର ପଛକୁ ଯିବା। ତ ଚାଲନ୍ତୁ, ଭିଡ଼ିଓ ପଛକୁ ଯିବା ଆଉ ଦେଖିବା କ'ଣ ହେଉଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ଅନୁ ଆମର ଝୁଣ୍ଟି ଆଙ୍କୁଛନ୍ତି ରାସ୍ତାରେ, ସେଭଳି ଭାବରେ ଝୁଟି ଆଙ୍କୁଛନ୍ତି। ଆଗଥର ଭଳି ଏଇଥର ବି ଅନୁ ଝୁଟି ଆଙ୍କୁଛନ୍ତି। ଆଜି କଳସ ଆସିବ ବୋଲି ଅନୁ ଆମର ଝୁଣ୍ଟି ଆଙ୍କୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ପୁରା ରାସ୍ତା ଯାକ କରିବୁ ନାହିଁ ସେ? ସେଠୁ ଆମର ସେତିକି ପର୍ଯ୍ୟନ୍ତ। ହୁଁ ହୁଁ ତ ଆଜି ରାସ୍ତା ପୁରା କ୍ଲିଅର କରି ସାରିବେ। ଝୁଣ୍ଟି ଅଙ୍କା ଚାଲିଛି, ଆଉ ଟିକେ ପରେ କଳସ ଆସିବ, ସେଥିପାଇଁ ଝୁଣ୍ଟି ଅଙ୍କା ଚାଲିଛି ରାସ୍ତାରେ। ଯେଉଁମାନେ ବି ଆସିବେ, ଝୁଣ୍ଟି ଦେଖି ଦୁଖାଇକି ଆସିବେ। ମାନେ ଆଗଥର ଭଳି ଏଇଥର ବି ଝୁଣ୍ଟି ଅଙ୍କା ହେଉଛି ରାସ୍ତାରେ। କେତେ ବଡ଼ ଫୁଲଟା କରୁଛୁ କି?
ସରିଗଲା।
ହାଁ।
ସରିଗଲା ତାପରେ ଆଉ ଗୋଟେ ଜାଗାରେ।
ହୁଁ। ସକାଳୁ ସକାଳୁ ଆମର ଅନୁ ମୁର୍ଜ ପକାଇ ସାରିଲେଣି। ଘର ଦୁଆର ମୁହଁରେ ମୁର୍ଜ ପକାଇ ସାରିଛି। ଅନୁ ପକାଇଛନ୍ତି ମୁର୍ଜ, ମୁଁ ଶୋଇଥିଲି, ଅନୁ ମୁର୍ଜ ପକାଇ ଦେଇଛନ୍ତି। ଏପଟେ ବି ଆମର ଅନୁ ମୁର୍ଜ ପକାଇ ଦେଇଛନ୍ତି। ଏପଟେ ଦେଖିପାରୁଥିବେ କିପରି ଭାବରେ ଅନୁ ମୁର୍ଜ ପକାଇଛନ୍ତି ସବୁ। ଏପଟେ ବି ଝୁଣ୍ଟି ବି ଆଙ୍କି ଦେଇଛନ୍ତି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ସବୁ ଝୁଣ୍ଟି ଆଙ୍କି ଦେଇଛନ୍ତି ପୁରା ରାସ୍ତା ଯାକ। ପୁରା ରାସ୍ତା ଯାକ ଆମର ଅନୁ ଝୁଣ୍ଟି ଆଙ୍କିଛନ୍ତି। ଦେଖନ୍ତୁ, ମୁର୍ଜ ସବୁ ପଡ଼ିଛି କିଭଳି ଭାବରେ, କେତେ ସୁନ୍ଦର ଭାବରେ ମୁର୍ଜ ଆଙ୍କିଛନ୍ତି ଅନୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ମୁର୍ଜ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏସବୁ ମୁର୍ଜ ଆମର ଅନୁ ଆଙ୍କିଛନ୍ତି, ସବୁ ମୁର୍ଜ ପକାଇଛନ୍ତି ଅନୁ। ମୁର୍ଜ ଆଙ୍କି ସାରିଲା ପରେ ଆମର ଏପଟେ ଅନୁ ରୋଷେଇ କରିବାରେ ଅଛନ୍ତି। ଆଜି ରୋଷେଇ ଦାୟିତ୍ୱ ପୁରା ତାଙ୍କ ଉପରେ। ଆଜି କି କି ରୋଷେଇ ହେବ?
ସୋୟାବିନ୍ ଆଳୁ।
ସୋୟାବିନ୍ ଆଳୁ ଝୋଳ, ସୋୟାବିନ୍ ଆଳୁ ଝୋଳ, ସୋୟାବିନ୍ ବିଲାତି ଆଳୁ ଝୋଳ, ସରି, ସୋୟାବିନ୍ ଆଳୁ ବିଲାତି ଝୋଳ। ବର୍ତ୍ତମାନ ଅନୁ ଆମର ମସଲା କଷୁଛନ୍ତି, ମସଲା ରେଡ଼ି କରୁଛନ୍ତି। ରୋଷେଇ ବି ଚାଲିଛି। ଝୋଟି ଗୁଡ଼ା ବଢ଼ିଆ ହେଇଥିଲା। ସବୁ ମୁର୍ଜ ସକାଳୁ ଉଠି ପକେଇ ଦେଇଛି ସିଏ। ଏତେ କାମ ବାବାରେ, ମୁଁ ଶୋଇଥିଲି, ଏତେ କାମ ସାରି ସାରିଲିଣି। ଝୁଣ୍ଟି ଆଙ୍କିବା ପାଖରୁ ଆରମ୍ଭ କରିକି ମୁର୍ଜ ପକେଇବା, ମୁର୍ଜ ପକେଇ ସାରିଲା ପରେ ରୋଷେଇ କରିବା। କେତେଟା ମଣ ଉଠିଲୁଣି କି ତୁ?
4:30।
ରାତି 4:30 ମଣ ଉଠି କାମ, ବାସି କାମ ସବୁ ସାରିକି ଏତେ ସବୁ କାମ କଲାଣି ଅନୁ ଆମର। ଝିଅ ଥିଲା ଯେତେବେଳେ ଖାଲି ଶୋଉଥିଲା, ଏବେ କାମ କରିବା ପାଇଁ ପଡ଼ୁଛି। ଝିଅ ଯେତେବେଳେ ଥିଲେ ସବୁବେଳେ ଶୋଉଥିଲେ, ଏବେ ବୋହୂ ହେଇଛନ୍ତି, ପ୍ରବଳରୁ ପ୍ରବଳ, ଅତି ପ୍ରବଳ କାମ କରୁଛନ୍ତି। ରୋଷେଇ ଚାଲିଛି କେମିତି ଭାବରେ ଦେଖିପାରୁଥିବେ। ବାହାର ନହେଲେ ମସଲା ବାହାରିନି, ମସଲା ପକେଇଛି। ବର୍ତ୍ତମାନ ଆଳୁ ସୋୟାବିନ୍ ବିଲାତି ଝୋଳ ହବ। ମା ମା ଆଜି ତାଙ୍କୁ ପୁରା କାମରେ ରଖିଦେଇଛନ୍ତି। ଆଜି ଟୋଟାଲ ଘରର ଦାୟିତ୍ୱ ଅନୁଙ୍କ ଉପରେ। ମା ଏପଟେ ତାଙ୍କର ଫୁଲମାଳ ରେଡ଼ି କରିକି ନେଉଛନ୍ତି ମନ୍ଦିର ପାଖକୁ। ମନ୍ଦିର ଯିବ ଫୁଲମାଳ।
ମନ୍ଦିର କଳସ ସବୁ ଲାଗିବ, କଳସ ଲାଗିବ, ଫୁଲମାଳ, ଚୁମୁଳା, ଆମ୍ବ ଡାଳ। ଏ ଦୁବ ବରକୋଳି ଦିଟା ଆଣିଲନି ନା ଏବେ? ତୁ ସଜ ସଜ।
ମା ବର୍ତ୍ତମାନ ଫୁଲମାଳ ନେଇକି ଯାଉଛନ୍ତି, କଳସରେ ଦେବେ। ମନ୍ଦିର ପାଖକୁ ନେଇକି ଯାଉଛନ୍ତି, କଳସରେ ଦେବେ।
ଯିବା।
ଏଠି ଚୁମୁଳା ରେଡ଼ି ହେଇଛି।
ଗଇଁଠା ପଡ଼ିବ, ଟିକେ ହାତ ଟେକିକି ଚାଲ।
ନେଇକି ଯିବା ସେଠି କଳସ ବୁଡ଼ା ଯିବ। ହେଇ ଡାକିଲେଣି।
ଡାକିଲେଣି।
ହଁ।
ମନ୍ଦିର ପ୍ରତିଷ୍ଠା ପାଇଁ ଫୁଲମାଳ ଗଲା। ତ ଫାଇନାଲି ଆମର ଶାଢ଼ୀ ମନ୍ତ୍ରା ହେଇସାରିଲା। ଆଉ ଏବେ ମୁଁ ଘରକୁ ଯିବି ଆଉ ମାଆଙ୍କୁ ଶାଢ଼ୀ ଦେବି। ମାଆଙ୍କୁ ଶାଢ଼ୀ ଦେଇ ସାରିଲା ପରେ ମା ମନ୍ତ୍ରା ହେଇଥିବା ଶାଢ଼ୀ ପିନ୍ଧିବେ ଆଉ ତାପରେ କଳସ ଆଣିବା ପାଇଁ ଯିବେ। ତ ଆଉ ଡେରି କରିବାନି, ଏବେ ଯିବା ଆମ ଘରକୁ। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି, କାହିଁକିନା ମୋର ବି ଟିକେ ଲେଟ୍ ହେଇଗଲାଣି। ଆଉ ସେପଟେ ମା ଆଉ ମୋ ଭଉଣୀ ଯାଇସାରିଲେଣି କଳସ ବୁଡ଼ାଇବା ପାଇଁ। ମୋର ବହୁତ ଲେଟ୍ ହେଇଗଲାଣି। ତ ମୁଁ ଏବେ ଯାଉଛି କଳସ ପାଖକୁ। ଆଉ କେମିତି କ'ଣ ବୁଡ଼େଇବାର ପ୍ରୋସେସ୍ ଆଉ କେମିତି କ'ଣ ହେଉଛି ସିଷ୍ଟମେଟିକ୍, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଫାଇନାଲି ଆମେ ଜାଗା ମୁଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ଆଉ କିଛି ସମୟ ମଧ୍ୟରେ ଆମେ ଜାଗା ମୁଣ୍ଡ ପହଞ୍ଚିଯିବୁ। ଆଉ ସେ ଜାଗା ମୁଣ୍ଡ ଆଉ କେଉଁଠି ବି ନୁହେଁ, ବହୁତ ଲେଟ୍ ହେଇଗଲା ଆସିବାର। ଆଉ ଏବେ ପହଞ୍ଚିବା କଳସ, ଯେଉଁଠି କଳସ ବୁଡ଼ା ହେବ, ସେଇ ଜାଗାରେ ଆସି ପହଞ୍ଚିବା। ଆଉ କିଛି ସମୟ ପରେ ଆମେ ସେଇ ଜାଗାରେ ଯାଇ ପହଞ୍ଚିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ, ବହୁତ ମଜା ଆସିବାର ଅଛି। ତ ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ଏପଟେ ଡିଜେ ସେଟିଂ ହେଉଛି, ମାନେ ବ୍ୟାଣ୍ଡ ପାର୍ଟି ସେଟିଂ ହେଉଛି। ଆଉ ଏପଟେ ଆମ ନୃତ୍ୟଶିଳ୍ପୀମାନେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ବାବାଠୁ ଆରମ୍ଭ କରିକି ମାଦଳ ପର୍ଯ୍ୟନ୍ତ ସବୁ କିଛି ରେଡ଼ି ଅଛି। ଗାଁ ଲୋକ ସବୁ ଅଛନ୍ତି ଏଠି। ତ ଏବେ ଯିବା ଆମେ କଳସ ବୁଡ଼ା ପାଖକୁ। ଆଗେ କଳସ ବୁଡ଼ା ସରିଲା ପରେ ତାପରେ ଆପଣମାନଙ୍କୁ ଡ୍ୟାନ୍ସ ଫ୍ୟାନ୍ସ ଦେଖେଇବି। ତ ଏବେ ଚାଲନ୍ତୁ ଯିବା କଳସ ପାଖକୁ, କଳସ ବୁଡ଼େଇବା ସ୍ଥାନକୁ। କେମିତି କ'ଣ ପୂଜାର ବିଧି, କେମିତି ପୂଜା ଆରମ୍ଭ ହେଉଛି, କେମିତି ପୂଜା ଶେଷ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ନଦୀ ଘାଟକୁ। ଆଉ ନଦୀ ଘାଟରେ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ମା ମାଉସୀମାନେ, ଗ୍ରାମବାସୀମାନେ ସମସ୍ତେ ବସି ଯାଇଛନ୍ତି। ପୂଜା ଷ୍ଟାର୍ଟ ହେଉଛି।
ସେଇଠୁ ଗଣିନି, ଦେଖିଦେ।
ପୂଜା ଚାଲିଛି।
ପୁଣ୍ଡରୀକାକ୍ଷଂ ଶବାୟା ଭଙ୍ଗଶୁଚିः ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହିମାଂ।
ଆପଣ ହାତରେ ଧରିଥିବା ପୁଷ୍ପକୁ ଘଟ ସହ କନ୍ଧାଳ କେମିତି ମାରିବେ ତାହେଲେ?
ଏ।
ତାଙ୍କ ହାତରେ ଗନ୍ଧା ହଳଦୀ ଆଣିବେ, ଧରିବେ, ଚାଲିବେ। ସେତେବେଳକୁ ଆମର ଏଠି କାର୍ଯ୍ୟକ୍ରମ ଶେଷ। ସେଠି ଏଠି ଆଉ
ବର୍ତ୍ତମାନ କଳସ ବୁଡ଼ା ହେବ। ବର୍ତ୍ତମାନ କଳସ ବୁଡ଼ା ଚାଲିଛି।
ଫୁଲଟା ଟିକେ ପାଇଯାଇ ସେ ଫୁଲଟା ଟିକେ ଭିତରୁ ପାଇଦେଇ ପାଣିଟା।
ବର୍ତ୍ତମାନ କଳସ ବୁଡ଼ା ଚାଲିଛି।